ଦୁଇଦିନିଆ ସୋଆ ସାହିତ୍ୟ ଉତ୍ସବ ଆରମ୍ଭ। ଉଦ୍ଘାଟନ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଭାରତୀୟ ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ମିଳିଲା ସୋଆ ସାହିତ୍ୟ ସମ୍ମାନ। ସାହିତ୍ୟିକ, କବି, ଲେଖକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଇଂରାଜୀ ଶିଖିବାରେ ଅସୁବିଧା ନାହିଁ, କିନ୍ତୁ ସାହିତ୍ୟ ଆମର ଅସ୍ତିତ୍ୱ। ସମସ୍ତେ ମାତୃଭାଷା ଶିଖିବା ଜରୁରୀ। ସୋଆ ଲିଟରାରୀ ଫେଷ୍ଟିଭାଲରେ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କ ମତ। ସବୁ ଜିନିଷ ଯାନ୍ତ୍ରିକ ହେବା ଉଚିତ ନୁହେଁ। ପିଲାଙ୍କ ସୃଜନଶୀଳତାକୁ ମାରିଦେଉଛି ଆଜିର ଶିକ୍ଷା ବ୍ୟବସ୍ଥା। ମଣ୍ଡିକୁ ନେଇ ଆରମ୍ଭରୁ ବିବାଦ। 2 ଦିନ ପରେ ବି ଧାନ ଉଠାଇଲେନି ମିଲର୍ସ। 11 ଦଫା ଦାବି ନେଇ ଜିଦ୍ରେ ଅଟଳ ଅରୋମା। ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ, ଦାନା ବାନ୍ଧୁଛି ଅସନ୍ତୋଷ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଏକା ସଙ୍ଗେ ପାଇବେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ। ରାଜ୍ୟରେ ନିଖୋଜ ଅଛନ୍ତି 2975 ଜଣ ଶିଶୁ। 8000ରୁ ଅଧିକ ନିଖୋଜ ଶିଶୁଙ୍କୁ କରାଗଲାଣି ଉଦ୍ଧାର। ବିଧାନସଭାରେ ଉତ୍ତର ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 785 ମାମଲାରୁ 576 ଶିଶୁ ଉଦ୍ଧାର। ଦ୍ୱିତୀୟ ସ୍ଥାନରେ ବାଲେଶ୍ୱର। ଅନିଶ୍ଚିତତା ଘେରରେ ପୁରୀରେ ନିର୍ମାଣ ହେବାକୁ ଥିବା ଆନ୍ତର୍ଜାତିକ ବିମାନ ବନ୍ଦର। ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଏନ୍ଓସି ମିଳିବାରେ ପ୍ରତିବନ୍ଧକ ଯୋଗୁଁ ସମସ୍ୟା। ରିପୋର୍ଟ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ, କହିଲେ ପୁରୀ ଜିଲ୍ଲାପାଳ। ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଏତଲା ପରେ ଏତଲା। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ କଟକ ମହିଳା ଥାନାରେ ଏତଲା ଦାୟର। ଘଟଣାରେ ଏଯାଏ ସାମ୍ନାକୁ ଆସିନାହାନ୍ତି ହ୍ୟୁମାନଙ୍କ ପରିବାର। ସେପଟେ କାହିଁକି ଚୁପ୍ ରହିଛି ପୋଲିସ?